ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆରୁ ମୁଇଁ ଏଇଟା ପହଞ୍ଚି ଗଲି ନା ସାଲୁନ୍‌କେ। ତ ଦେଖନ୍, ଆମର ସାଲୁନ୍ ଆକ୍ଚୁଆଲି ଖୋଲା ନାଇଁ ହେବାର୍ ତା। ତ ମୁଇଁ ଏଠି ୱେଟ୍ କରିଛେ। ଆର୍ ଇନେ ଦେଖନ୍, ମୁଇଁ ପୁରା ଚପଚପା କରି ଅଏଲ୍ ଲଗେଇ ପକେଇଛେ। ଏବେ ଏକା ସକାଲେ ଲଗେଇଲି। ଉଠଲି, ସରି, ସାଲୁନ୍ ଖୋଲିଲେ ହେୟାର ୱାଶ କରିଦେବି। ଆର୍ କିଛି ଖାଇ ପିଇ କରି ବି ନେଇ ଆସବା, ତ ଗଲେ ଟିକେ ଦେଖୁ ଚାୟ ନାସ୍ତା କାଣା ମିଲୁଛେ ବେଲେ ଖାଇବି ବୋଲେ। ଆକ୍ଚୁଆଲି ଚାଲନ୍, ସେଲୁନ୍ ଖୋଲି କର ଦେଖେଇବି କାଣା କାମ ଅଛି। ଆର୍ ଇନେ ଦେଖନ୍, ଆମର ହାଉସ କିପର ନେଇ ଆସବା, 11 ବାଜଲା ନା। ମୁଇଁ ୱେଟ୍ କଲି, ଫୋନ କଲି, ଆର୍ ତାପରେ ଯାଇସି ନିଜେ ଏକା କ୍ଲିନ୍ କରିଦେସି ବୋଇଲି। ଆର୍ ଏଇଟା ଝାଡୁ ମାରଲି ଆର୍ ପୋଛା ଲଗଉଛେ। ଏନ୍ତା ତ କାଣା କହେସନ୍, ଯାହାଟା ବି ଜବ୍ କର, ବାକି ତମେ ଗୋଟେ ଜାଗାରେ କାମ କରୁଛ ବେଲେ ହେଟା ଗୋଟେ ଟାଇପର ତମର ଘର ଏକା। କାଜେ ଦିନ ସାରା ଆମେ ହେନ ଏକା ରହୁଛୁ, ରାତି ଖାଲି ଆମେ ଶୋଇବା ଲାଗି ଆସୁଛୁ। ତ ହେନ କିଛି ବି କାମ ବି ତ ଆମକେ କରବାକେ ପଡବା ଏକା ନା। ଏନ୍ତା ନାଇଁ ନା କି ଆମେ ଜବ୍ କରୁଛୁ ମତଲବ ଖାଲି ସର୍ଭିସ ଦମୁ, କିଛି ବି ଆମକେ ବି ମାନବାକେ ପଡବା। ତ ମୁଇଁ ଟିକେ ଏଟା ଦେଖିଲି, ଷ୍ଟାଫ କେ ୱେଟ୍ କଲି, କିଏ ବି ନାଇଁ ଆସବାର୍ ତା। ତ ମୁଇଁ ଟିକେ ପୋଛା ପୋଛି ଲଗେଇଦେଲି, ଲଗେଇଲା କାଜେ ମତେ ଟିକେ ଲେଟ୍ ହେଲା। ତ ତାପରେ ମୁଇଁ ଗଲି ଆରୁ ଇନେ ମୁଇଁ ଟିକେ ଚାଏ କାଣା କଫି, ଏଇଟା ଦେଖୁନ୍, ମୁଇଁ ଟିକେ ଚାଏ ବନେଇଦେଲି, ଚାଏ ମତଲବ କଫି ବନେଇଦେଲି, ଟୋଷ୍ଟ ଆଉ ମିକ୍ସଚର ମୁଇଁ ଆଣିଥିଲି ଘରୁ। ମୁଇଁ ସକାଳୁ ଖାଇ କରି ନାଇଁ ଆସିଥାଇ ଯେ ଏନେ ଟିକେ ଖାଇ ପକଉଛେ। ସକାଳୁ ଆସିଲି ନା 10 ବଜେ ଖାଇବି ବୋଲିଥିଲି, ତ ଆପଣମାନେ ଦେଖିଲେ ମୁଇଁ ଟିକେ କ୍ଲିନ୍ କରୁଥିଲି, କାଏଁ କି ନେଇ ନା। ତ ଚାଲନ୍, ଖାଇ ପିଇ କରି ସାରମା, ତାପରେ କାମ ଦେଖେଇବି, ଚାଲନ୍ ଯିମା ଆଉ।
ହାଏ ସାଙ୍ଗମାନେ, ମୋର ଗୋଟେ ଆଜି ବୁକିଂ ଅଛି ମେକଅପ୍‌ର, ପାର୍ଟି ମେକଅପ୍ ଯେ କ୍ଲାଏଣ୍ଟ 1 ବଜାରୁ ଆସବି ବୋଇଲେ ନା, 1 ବଜାରୁ ଏବେ ଟାଇମ୍ ହେଇଗଲା ନା 4:30, 5 ବାଜବା ନା, ନେଇ ଆସବା। ତାଙ୍କେ ଜଗି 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 ଏତ୍କି ଟାଇମ୍ ହେଲା। ଏବେ ଜଷ୍ଟ ସେମାନେ ଫୋନ୍ କରିଥିଲେ, କହିଲେ କି ମୁଇଁ 5 ମିନିଟ୍ରେ ପହଞ୍ଚୁଛି, ଆର୍ କହୁଛନ୍ କି ମୋତେ ଘଣ୍ଟେରେ ଦରକାର। ତ ଚାଲନ୍ ଦେଖମା କେନ୍ତା ସ୍ପିଡ଼ରେ କାମ କରିପାରୁଛନ୍ ଯେ, ଆର୍ ଆପଣମାନକେ ବି ଦେଖେଇବି।
ଫାଇନାଲି ଏବେ ମ୍ୟାମ୍ ଆସିଗଲେ ନା, ତ ଏଇଟା ତାଙ୍କର ବିଫୋରର ଟିକେ ଭିଡ଼ିଓ ନେଇଯାଉଛେ, ତ ଦେଖ। ତାପଛେ ମୁଇଁ ସାଙ୍ଗେ ସାଙ୍ଗେ କାମ ଷ୍ଟାର୍ଟ କରିଦେଲି। ସେମାନେ ମତେ କହିଲେ କି ଆସଲା ଧାପ ନନ୍ଦିନୀ, ମୋର ଟିକେ ଶୀଘ୍ର କରିଦବ, ଅଲରେଡ଼ି ଲେଟ୍ ହେଇଗଲା ନା ବୋଇଲେ। ତ ମୁଇଁ ଟିକେ ଏଇଟା ତାଙ୍କର ଫେସ୍ କ୍ଲିନ୍ କରିଛେ। ସେ କହିଲେ କି ମୁଇଁ କ୍ଲିନ୍ କରିଛେ, ଫିର୍ ବି ମୁଇଁ ଟିକେ କ୍ଲିନ୍ କରିଦେସି, କାଏଁ କି ମତଲବ କି ଯେତେ ସ୍କିନ୍ କେ ଭଲସେ ପ୍ରିପାରେସନ୍ କରବ ତ ମେକଅପ୍ ସେତେ ଏକା ଭଲ୍ ହେଇସି। ତ ମୁଇଁ ତାଙ୍କର ସାଙ୍ଗେ କଥା ହେଇ ହେଇ କରି ଏଇଟା ମୁଇଁ ମୋର କାମ ଷ୍ଟାର୍ଟ କଲି। ମଝି ମଝିରେ ମୁଇଁ ମ୍ୟାମ୍ କେ ଦେଖୁ ବି ଥିଲି କି ମ୍ୟାମ୍ ଦେଖୁନ୍, ଠିକ୍ ଅଛି ତ, ଠିକ୍ ଅଛି ତ? ତ ମ୍ୟାମ୍ କହୁଛନ୍ ମକେ, ହଁ ରେ କର, ତମେ କରୁଛ ଭଲ୍ ଏକା ହେବା। ଏତେ ତ ଭରସା ରଖସନ୍ ମ୍ୟାମ୍। ତ ତାଙ୍କର କାଲକେ ବି ବୁକିଂ ଅଛେ ଫେର୍, ଆଉ 2-3 ମାସ ପରେ ଥରେ ମୁଇଁ ବି କରିଥିଲି, ତ ମ୍ୟାମ୍ କେ ପସନ୍ଦ ଆସିଥିଲା। ତ ସେ ଆଜି ବି ଏଇଟା କରବାର୍ ଲାଗି ଆସିଲେ, ଆର୍ କାଲି ବି ଅଛେ। ତ ଆକ୍ଚୁଆଲି ମ୍ୟାମ୍‌ର ଦିଅର ମ୍ୟାରେଜ ଅଛେ, ଆଉ କାଲି ରିସେପସନ୍ ଅଛି, ତ ମ୍ୟାମ୍ ମୋର୍ ଏଇଟା କରେଇବା ଲାଗି ଆସିଲେ। ତ ଚାଲ ଦେଖମା ମୁଇଁ କେନ୍ତା କାଣା କାମ କରୁଛେ। ତାପରେ ଯେନ୍ ମୁଇଁ ଅଲରେଡ଼ି ବେସ୍ ଲଗେଇଦେଲି ନା, ଫାଉଣ୍ଡେସନ ବଗେରା, ତ ମୁଇଁ ଟିକେ ବ୍ଲେଣ୍ଡିଂ କରିଦଉଛେ ମ୍ୟାମ୍‌ରଟା। ଆଉ ଚାଲ ଦେଖବା ଧୀରେ ଧୀରେ କରି କେନ୍ତା କାମ କରୁଛେ। ମ୍ୟାମ୍‌ର ସ୍କିନ୍ ବି ବହୁତ ବଢ଼ିଆ ଅଛି, କିଛି ପ୍ରୋବ୍ଲେମ ବି ନାଇଁ ନା ଯେ ତମକେ ଅସୁବିଧା ହବା। ଆର୍ ଏଇଟା ଆମ ସାଇଡ୍‌ରେ ଆସିକରି ମ୍ୟାନେଜର କହୁଛନ୍ କି ମୋର୍ ମ୍ୟାରେଜରେ ବି ମେକଅପ୍ ହେଇଥିଲା ଯେ ଗୋଟେ ଦିନ ପୁରା ଏନ୍ତା ଥିଲା କହୁଥିଲେ। ଆଉ ଏଇଟା ତାପରେ ମୁଇଁ ମ୍ୟାମ୍‌ର ଟିକେ କଣ୍ଟୁରିଂ କରୁଛେ। ତାଙ୍କର ଆକ୍ଚୁଆଲି ଫିଚର ବହୁତ ସୁନ୍ଦର ଅଛି, ଫିର୍ ବି ଟିକେ ଟିକେ କରବାକୁ ପଡ଼ସି କଣ୍ଟୁରିଂ ବଗେରା। ମୁଇଁ ଟିକେ ମ୍ୟାମ୍‌ର ଏଇଟା କରୁଛେ। ଆଉ ତାଙ୍କର ବ୍ଲସର, କଣ୍ଟୁରିଂ କରିସାରିଲେ ନା, ବ୍ଲସର ନାଇଁ କରବାର୍ ତ। ଚାଲନ୍ ଦେଖଉଛେ, ଆପଣମାନେ ବି ଦେଖନ୍ ଲାଇନରେ ଥାଇକରି ମୁଇଁ କେନ୍ତା କରୁଛେ। ଯଦି ମୋର୍ କାମ ଭଲ୍ ଲାଗ୍ସି ତ ପ୍ଲିଜ ମୋର୍ ଚ୍ୟାନେଲ୍ ଥରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ। ତ ଏବେ ମୁଇଁ ମ୍ୟାମ୍‌ର ନୋଜ୍ କଣ୍ଟୁରିଂ କରୁଛେ। ଫାଇନାଲ ଲୁକ୍‌ଟା ବି ମୁଇଁ ଦେଖେଇ ନେଇ ପାରି ଆକ୍ଚୁଆଲି, କାଏଁ କି ମ୍ୟାମ୍‌ର ଟାଇମ୍ ହେଇଯାଇଥିଲା ନା, ମ୍ୟାମ୍ ନା ବହୁତ ତରତର ତରତର ହଉଥିଲେ, ତ ମୁଇଁ ଆର୍ ନାଇଁ ନେଇ ପାରି ନା। ଏଟା ମ୍ୟାମ୍‌ର ମୁଇଁ ଟିକେ ବ୍ଲସର ଲଗଉଛେ। ମୁଇଁ ଅଲରେଡ଼ି କ୍ରିମ୍ ବ୍ଲସର ଲଗେଇଛେ, ତ ପାଉଡର ବାଲା ଟିକେ କମ୍ ଆଗେ ୟୁଜ୍ କରିଛେ। ତ ସୁନ୍ଦର ଲାଗୁଥିଲା ମ୍ୟାମ୍‌ରଟା। ତ ସେମାନେ ମତେ କହିଛନ୍, ମୁଇଁ ଫାଇନାଲ ଫଟୋ ନାଇଁ ଦେଖେଇ ପାରେ ଆପଣମାନକେ ସବକେ। ତ ମ୍ୟାମ୍ କେ କହିଛେ କି ମ୍ୟାମ୍, ମତେ ପ୍ଲିଜ ଫଟୋ ପଠେଇବ ବୋଲି। ତ ମ୍ୟାମ୍ କହିଛନ୍ ଯେ ହଁ ହଁ, ପଠେଇଦେବି, ତ ମତେ ହ୍ୱାଟ୍ସଆପରେ ମେସେଜ ଚେକ୍ କରିଦବ ବୋଲି। ତ ଏବେ ତ ମେସେଜ ନାଇଁ କରେ, ମ୍ୟାମ୍ ପୁରା ବିଜି ଥିବେ। ତ ଫ୍ରି ହେଇ ସାରିଲା ପରେ ମୁଇଁ ମ୍ୟାମ୍ କେ ମେସେଜ କରବି ଆର୍ ଆପଣମାନଙ୍କ ସାଙ୍ଗେ ବି ସେୟାର କରବି। ଆର୍ କାଲି ଲୁକ୍ ବି ମୁଇଁ ଦେଖେଇବି କି କାଲି ବି ତାଙ୍କର ଲେହେଙ୍ଗା ଅଛେ।
କହୁଥିଲେ ପିଙ୍କ କଲର୍ର ଲେହେଙ୍ଗା ଅଛି ନନ୍ଦିନୀ ବୋଲି। ତ କାଲି ଗୋଟେ ଅଲଗା ଟାଇପ୍ର କିଛି ଲୁକ୍ ଗୋଟେ କ୍ରିଏଟ୍ କରବା ଲାଗି ଯାଉଛେ। କାଲି ଟିକେ କହିଛେ ମ୍ୟାମ୍, ପୁରା ଓପନ୍ ହେୟାର ରଖମା, ଏନ୍ତା ସେନ୍ତା ବୋଲି। ତ କାଲି ଲୁକ୍ ବି ଆପଣମାନକେ ଦେଖେଇବି। ତ ମୋର ଫାଇନାଲି ମେକଅପ୍ କମ୍ପ୍ଲିଟ୍ ହେଇ ଆସିଲା ନା। ମୁଇଁ ଆଇବ୍ରୋ ଉପରେ ଏଟା ଲିପଷ୍ଟିକ୍ ଲଗଉଥିଲି। ତ ଦେଖନ୍, ଚାଲନ୍, କାମ ମୋର ଦେଖୁଛନ୍ ତ ଚାଲିଛେ। ମଝି ମଝିରେ ମୁଇଁ ଟ୍ରାଏ କରିଛେ ସବୁ ଜିନିଷ ଦେଖେଇବା ଲାଗି। ତ ବହୁତ କିଛି ଜିନିଷ ତ ନେଇ ଦେଖେଇ ପାରି, ବାକି ଯେତେ ଦେଖେଇବାର କଥା ଦେଖଉଛେ। ଆପଣମାନେ ବି ଦେଖନ୍। ଲିପଷ୍ଟିକ୍ ଏଟା ମ୍ୟାମ୍ ଆକା ଚୁଜ୍ କଲେ କି ନନ୍ଦିନୀ, ମତେ ପିଙ୍କ କଲର୍ ଲଗେଇ ଦିଅନ୍ ବୋଲିକି। ତ ତାପରେ ମୋର ମେକଅପ୍ ଫେକଅପ୍ ସରିଲା। ତାପରେ ଇନେ ଦେଖନ୍, ମ୍ୟାମ୍ର ସୁଟ୍ ହଉଛେ ଫଟୋ। ମତଲବ କ୍ୟାମେରା ବାଲା ମାନେ ବି ଆସିଗଲେ, ଘଣ୍ଟେ ହେଲା ନା ସେମାନେ ଜଗିଛନ୍। ମତଲବ ସବୁ ଲୋକ ହରବଡ଼ିଆ, ମତଲବ କି କ୍ଲାଏଣ୍ଟ ବି ମ୍ୟାମ୍ ଅଲରେଡି ମୁଁ ସକାଳୁ ଜଗିଛେ, 1 ବଜାରୁ ଜଗିଛେ, ସେମାନେ ଆସିଲେ 5 ବଜେ। ହରବଡ଼ରେ ଯେନ୍ତା ସେନ୍ତା କରି ଯେତେ ଜଲ୍ଦି ହେବା ମୁଇଁ ସାରିଲି। ତାପରେ ମତେ ଗୋଟେ ଫଟୋ ଉଠେଇବା ଲାଗି ବି ଚାନ୍ସ ନାଇଁ ମିଲି, କାହିଁକି କ୍ୟାମେରା ବାଲା ମାନେ ସାଙ୍ଗେ ସାଙ୍ଗେ ଧରି ପକେଇଲେ। ତ ଆର୍ ମ୍ୟାମ୍ ବି ହରବର ହଉଥିଲେ କି ତାଙ୍କ ଘରୁ ବି ଫୋନ୍ ଆସୁଥିଲା। ସେ ଆକ୍ଚୁଆଲି ବଡ଼ ଭାବି ଆଏ, ତ ତାଙ୍କର ରହିବାର ଜରୁରୀ ଆଏ। ତ ଚାଲୁନ୍, ମ୍ୟାମ୍ର କାମ ଏନ୍ତା ଚାଲୁଥିବା। ମୁଇଁ ଏବେ ଘରକେ ବାହାରି ଗଲି ନା। ଆଉ ମୋର୍ ସାଙ୍ଗ ମତେ ଆକ୍ଚୁଆଲି ଆନି ଆସିଥିଲା। ମୁଇଁ ଭାଇକେ ଫୋନ୍ ନାଇଁ କରେ ନା, ମତେ କହିଲା କି ମୁଇଁ ଆନି ଯାଉଛେ, ତୁଇ ବାହାର ବଏଲା ମୋଟି। ତ ମୁଇଁ ଏଇଟା ସେ ମତେ ଛାଡ଼ିକର ଆଉ ଥରେ ନ। ଏବେ ମୁଇଁ ଘରକେ ଏଇଟା ପହଞ୍ଚି ଗଲି ନା। ତ ସବୁ ଲୋକ ବସିକରି ଟିଭି ଦେଖୁଛନ୍ ଇଆଡ଼େ। ଆରୁ ମୋର୍ ପିଲାକେ ଦେଖ, ବାହାରେ ଖାଲି ଦେଖେଇବା ଲାଗି ଟାଇମ୍ ଲାଗ୍ସି ନା। ଓ ପିଲା ବହୁତ ଆକ୍ଟିଂ ବାଲାଟା, ବହୁତ ଆକ୍ଟିଂ ବାଲାଟା ହେଲା। ମତେ ଦେଖିଲେ ମମି ଏନ୍ତା ହଉଛେ ହେଲା। ଆଉ ଦେଖ କେନ୍ତା ହଉଛେ ସେ। ତ ଚାଲନ୍, କାମ ଧନ୍ଦା ସବୁ କାଣା ଡ୍ରେସ୍ ଫ୍ରେସ୍ ଚେଞ୍ଜ କର୍ମା, କାଣା ସବୁ ଟିକେ କର୍ମା। ମୋର୍ ପିଲାର ତ ଏନ୍ତା ଚାଲି ଏକା ଥିବା ନା ତାର୍ ସାଙ୍ଗେ। ଆଉ ତାପରେ ନିଜର ଫ୍ରେଶ୍ ଫ୍ରେଶ୍ ହେଇଯିମା। ସକାଳୁ ଆଜି ମୁଇଁ ଲଞ୍ଚ ବି ନାଇଁ କରି, କାମ ଥିଲା ଯେ ମୁଇଁ ଦେଖେଇ ବି ନାଇଁ ପାରି। ତ ଚାଲୁନ୍ ଯିମା ସାଙ୍ଗମାନେ, କାମ ସରେମା। ବାଏ ବାଏ, ଗୁଡ୍ ନାଇଟ୍, କାଲି ଦେଖା ହବା।